ମୁଁ ଚାହୁଁଛି ସେମାନେ ଜେଲ୍ ଯାଆନ୍ତୁ। ସେମାନେ ମୋତେ ନିର୍ଯାତନା ଦେଇଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଅପମାନିତ କରିଛନ୍ତି। ମୁଁ ଦୀର୍ଘ ଦିନ ଧରି ଚାପରେ ଅଛି। ମୁଁ ଚାହୁଁଛି ଏବେ ସେମାନେ ବି ସେଇଆ ଭୋଗନ୍ତୁ। ଏମିତି ଜୀବନ ବଞ୍ଚିବାକୁ ଇଚ୍ଛା ନାହିଁ। ସୁଇସାଇଡ୍ ନୋଟ୍ରେ ଏମିତି ଲେଖି ଜୀବନ ହାରିଦେଇଛନ୍ତି ଦିଲ୍ଲୀର ଜଣେ ବିଡିଏସ୍ ଛାତ୍ରୀ। ଗ୍ରେଟର ନୋଏଡାର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଜ୍ୟୋତି ଶର୍ମା ନାମ୍ନୀ ଏକ ଛାତ୍ରୀ ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ଜଣେ ଡାକ୍ତର ହେବା ସ୍ୱପ୍ନ ଦେଖି ବିଡିଏସ୍, ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀରେ ସେ ଗତ ବର୍ଷ ଆଡମିସନ କରିଥିଲେ। ଗତ ରାତିରେ ସେ ତାଙ୍କ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଘର ଗୁରୁଗ୍ରାମରେ। ଏ ଆତ୍ମହତ୍ୟା ପାଇଁ ସେ ତାଙ୍କର ଦୁଇ ଜଣ ପ୍ରଫେସର ଓ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଦାୟୀ କରିଛନ୍ତି। ଏ ଘଟଣାରେ ଦିଲ୍ଲୀରେ ପ୍ରତିବାଦର ସ୍ୱର ଉଠିଛି। ଜ୍ୟୋତି ଶର୍ମାଙ୍କ ହଷ୍ଟେଲ ରୁମ୍ରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ସେ ସିଧାସଳଖ ଦୁଇ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ଏହି ମାନସିକ ଚାପ ଯୋଗୁଁ ଦୀର୍ଘଦିନ ଧରି ସେ ଅତ୍ୟଧିକ ଡିପ୍ରେସନରେ ଥିଲେ ଏବଂ ଆଉ ବଞ୍ଚିବାର ଇଚ୍ଛା ତାଙ୍କର ନଥିଲା, ଏହା ସେ ସେଥିରେ ଉଲ୍ଲେଖ କରିଛନ୍ତି। ଜ୍ୟୋତିଙ୍କ ପରିବାରର ଅଭିଯୋଗ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଦୁଇ ଶିକ୍ଷକଙ୍କୁ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ନିଲମ୍ବନ କରିଛନ୍ତି। ବିଶ୍ୱବିଦ୍ୟାଳୟର public relation officer doctor Ajit Kumar କହିଛନ୍ତି ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏହି କାରଣରୁ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଜ୍ୟୋତିଙ୍କ ମା ଏହି ଘଟଣାକୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନ ଉପରେ ଦୋଷାରୋପ କରିଛନ୍ତି। ପୋଲିସ ଏ ମାମଲାରେ ତଦନ୍ତ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।